କୁଚିଣ୍ଡା ପତ୍ରାପାଲିରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପାରୁଆଭାଳି ଗ୍ରାମ ପଞ୍ଚାୟତ ପତ୍ରାପାଲି ଗାଁରେ ଦୀର୍ଘ ଦିନ ହେବ ପଡ଼ି ରହିଛି RWSSର ୱାଟର ସପ୍ଲାଏ କନେକ୍ସନ। ଗାଁରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ପାନୀୟ ଜଳ ସମସ୍ୟା ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ଆଜି ଗ୍ରାମବାସୀମାନେ ପଞ୍ଚାୟତ ସମିତି କୁଚିଣ୍ଡାରେ ABDOଙ୍କୁ ଲିଖିତ ଆକାରରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଏକ ଦରଖାସ୍ତ ପ୍ରଦାନ କରିଛନ୍ତି।
ମୋର୍ ନାଁ ମଞ୍ଜୁ ସେଠୀ। ମୁଇଁ ପତ୍ରାପାଲି ଗାଁରେ ପରୁଆବାଡ଼ି ପଞ୍ଚାୟତର। 8 ମାସ ହେଲାନ ଆମର୍ ଗାଁନେ ପାଣିର ସୁବିଧା କିଛି ନି ନା। ସେଥିର୍ଲାଗି ଆମେ ପ୍ରଶାସନକେ ଜଣେଇଥିଲୁ, ସେମାନେ କିଛି ପଦକ୍ଷେପ ନି ନେବାର୍ନୁ ଆମେ ଆଦେ BDO ଅଫିସ୍କେ ଆସିକିରା କିଛି ଦରଖାସ୍ତ ଦେବାର୍ ଲାଗି, ଦାବିପତ୍ର ଦେବାର୍ ଲାଗି ଯାଉଛୁ।
ମୋର୍ ନାଁ ହଉଛେ ପଦ୍ମିନୀ ପୁରସେଠ। ଆମର୍ ପତ୍ରାପାଲି ଗାଁନେ 8 ମାସ ହେଲା ପାଣିର ସୁବିଧା ନାଇନ ବୋଲେ ସେଥିର୍ଲାଗି ସରପଞ୍ଚକେ ଜଣେଇଥିଲୁ, ଜେଇକେ କହିଥିଲୁ। ଖରା ମାସ ସରିଗଲାନ, ପାଣିର ଅସୁବିଧା ଲାଗି BDO ଅଫିସ୍କେ ଆସିଛୁ କହିବା।
ନନ୍ଦିତା ପୁରସେଠ, ଗ୍ରାମ ପତ୍ରାପାଲି, ପଞ୍ଚାୟତ ପରୁଆଭାଳି। ଆମର୍ ଗାଁରେ ପାଣିର କିଛି ସୁବିଧା ନାଇନ, 8 ମାସ ହେଲାନ। ଜଣେଇଛୁଁ, ଜେଇକେ ବି କହିଛୁଁ, ପଞ୍ଚାୟତକେ ବି ଜଣେଇଛୁଁ, ସରପଞ୍ଚକେ ବି ଜଣେଇଛୁଁ, କେହି କିଛି କହିବାନି କି ସୁବିଧା କରବାନି। ଆମେ ପାଣିର ବହୁତ ଅସୁବିଧା, ନଲକୁଆନେ ସବୁ ଜୁନ୍ହଲ ପାଣି ବାହାରୁଛେ, ଆମେ ପାଣି ଖାଇ ପାରବାନି। କେନ୍ତା ସୁବିଧା କଲେ ଜଲ୍ଦି ପାଣିଟା ଖାଇ ପାରସୁଁ, ହେନ୍ତା ସୁବିଧା କରୁ।